ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ରୋଷ୍ଟେଡ଼ ଚିକେନ୍ ବନେଇବା। ଚାଲନ୍ତୁ ଏବେ ବନେଇବା ରୋଷ୍ଟେଡ଼ ଚିକେନ୍। ରୋଷ୍ଟେଡ଼ ଚିକେନ୍ ପାଇଁ ପ୍ରଥମେ ଆମକୁ 1 କେଜିରୁ ଛୋଟ ଚିକେନଟେ ନେବା ପାଇଁ ହେବ। ଆଉ ମୁଁ ତାକୁ ସ୍କିନ୍ ଆଉଟ୍ କରିଦେଇଛି। ଆଉ ଯାହା ଟିକେ ଟିକେ ସ୍କିନ୍ ହେଇଛି, ତାକୁ ସ୍ମୋକି ଫ୍ଲେଭର୍ ଆଣିବା ପାଇଁ ମୁଁ ଟିକେ ୟାକୁ ପୋଡ଼ି ଦେଇଛି। ଆଉ ଏମିତି ସାଇଜ୍ରେ କାଟିକି ଏତିକି ଡେପ୍ଥରେ ଆମେ ରଖିଛୁ, କାହିଁକିନା ମସଲା ତା ଭିତରେ ମାନେ ପୂରେଇବା ପାଇଁ। ଆଉ ଏମିତି ଆପଣ ଏଇ ଷ୍ଟାଇଲରେ କାଟିବେ। ଚାଲନ୍ତୁ, ବର୍ତ୍ତମାନ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ମାନେ ନେଇଛି, ଲେମ୍ବୁ ରସ କିଛି, ଆଉ କିଛି ଧଣିଆ, କିଛି ଜିରା, ଆଉ ଆପଣ ଚାହିଁଲେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇପାରିବେ। ରସୁଣ କିଛି ନେଇଛି ମୁଁ ଏଠି, ଅଦା ଟିକେ ନେଇଥିଲି, ତାକୁ ବାଟି ଦେଇଛି, ଆଉ ଶୁଖିଲା ଲଙ୍କା। ଆଉ ଏଠି ମୁଁ ନେଇଛି ଗରମ ମସଲା, ରୋଷ୍ଟେଡ଼ ଚିକେନ୍ ମସଲା ଆଉ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ ସବୁ ମସଲାକୁ ଯେଉଁ ଦେଖିଲି, ତାର ପେଷ୍ଟ ମୁଁ ଏଠି ବନେଇଛି। ଅଦା, ରସୁଣ, ଆପଣ ଚାହିଁଲେ ଟିକେ ପିଆଜ ମଧ୍ୟ ଏଡ଼୍ କରିପାରିବେ, ଲଙ୍କା, ଜିରା। ମୁଁ ଆଉ ଏଠି କିଛି ଫ୍ରେଶ୍ ଦହି ନେଇଛି। ଦହିକୁ ମୁଁ ଅଧଘଣ୍ଟେ ଆଗରୁ ଏମିତି ଛାଙ୍କୁଣିରେ ଛାଙ୍କିକି ରଖିଥିଲି। ଦେଖିଲେ, ଏକ୍ସଟ୍ରା ପାଣି ଗୁଡ଼ିକ ବାହାରି ଯାଇଛି। ଆଉ ଏବେ ଆମେ ସବୁ ଚିକେନକୁ ଭଲ ଭାବରେ ଲଗେଇବା। ମାନେ ମସଲା ହେଉଛି ୟାର ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏହାକୁ ଭଲ ଭାବରେ ମସଲାକୁ କେମିତି ଭଲ ଭାବରେ ମାଲିସ କରିବେ, ତାହା ଏବେ ଦେଖନ୍ତୁ। ମୁଁ କିଛି ପ୍ରଥମେ ଲୁଣ ନେଇଛି। ଆଉ ଲୁଣ ନେଇକି ଏବେ ଭଲ ଭାବରେ ଲୁଣକୁ ପ୍ରଥମେ ପୁରା ଭଲ ଭାବରେ ଘଷିଦେଲି। ତାପରେ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ସେଇଗୁଡ଼ାକ ଏବେ ମୁଁ ପକାଇକି ତାକୁ ଟିକେ ଭଲ ଭାବରେ ଏବେ ମାନେ ଘଷିକି ଭଲକି ମାନେ ଚିକେନରେ ଲଗେଇଦେବା। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଭଲକି ଲଗେଇଦେବେ, ଭିତରେ ପୁରା ପଶିବା ଦରକାର। ଲେମ୍ବୁ ରସ ଯେଉଁ ନେଇଥିଲି, ତାକୁ ମଧ୍ୟ ଆଗେ ପ୍ରଥମେ ଭଲକି ଲଗେଇଦେବା। ଯେଉଁ ଚିକେନକୁ କାଟିଥିଲି ଆଉ ତା'ର ପେଟ ଭିତରେ ଆଉ ଏପଟେ ସବୁ ଚାରିଆଡ଼େ ଆମେ ଭଲ ଭାବରେ ଲେମ୍ବୁ ରସ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, କେତେ ଲାଲି ଦେଖାହେଉଛି। ତାକୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ସବୁ ମସଲା ଗୋଳେଇବା। ପ୍ରଥମେ ମୁଁ ଦହିକୁ ଏଠି ଫିଲ୍ଟର କରିକି ଯେଉଁ ରଖିଥିଲି, ସେଇ ଦହିକୁ ନେଉଛି। ଆଉ କିଛି ମସଲା ମୁଁ ଏଠି ନେଇଛି, ଅଦା, ରସୁଣ, ଆପଣ ଚାହିଁଲେ ଟିକେ ପିଆଜ ବି ନେଇପାରିବେ, ଆଉ ଜିରା, ଧନିଆ, ଶୁଖିଲା ଲଙ୍କା ସବୁକୁ ମୁଁ ଏଠି ପେଷ୍ଟ କରିଦେଇଛି। ଆପଣ ଚାହିଁଲେ ଜିରା ଗୁଣ୍ଡ ବି ନେଇପାରିବେ, ଧନିଆ ଗୁଣ୍ଡ ବି ନେଇପାରିବେ। ଏବେ ସବୁ ମସଲା ଆମେ ଏଠି ଏଡ଼୍ କରିବା। କିଛି ହଳଦୀ ଗୁଣ୍ଡ, କିଛି ଚିକେନ୍ ରୋଷ୍ଟେଡ଼ ମସଲା, ଗରମ ମସଲା ଆଉ କିଛି ଚାଟ୍ ମସଲା, ୟାକୁ ଏବେ ଆମେ ଏଡ଼୍ କରିଦେବା। ଆଉ ୟାକୁ ସ୍ୱାଦ ଅନୁସାରେ କିଛି ଲୁଣ ନେବା ଏବେ। ଆଉ କିଛି ଲେମ୍ବୁ ରସ ମୁଁ ଛୋଟ ଚାମଚରେ 3-4 ଚାମଚ ନେଇଛି, ଆପଣ 2 ଚାମଚ ଭଳିଆ ଲେମ୍ବୁ ରସ ନେବେ। ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମସଲାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଆଉ ଯେହେତୁ ମୁଁ ଓଭେନରେ କରୁଛି, ତେଣୁ ମସଲା ଗୁଡ଼ାକ ଭଲ ଭାବରେ ଚିକେନରେ ଲାଗିବା ଦରକାର। ଦେଖନ୍ତୁ, ଏମିତି ମୋ ଚିକେନଟେ ଆଗରୁ ଲେମ୍ବୁ ରସ, ଲଙ୍କା ଆଉ ଲୁଣ ଦେଇକି ଯେଉଁ ଗୋଳେଇକି ରଖିଥିଲି, ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ଏବେ ସବୁ ମସଲା, ଦହି ସବୁ ଭଲ ଭାବରେ ଏମିତି ଭଲକି ମଖେଇଦେବା, ଚାରିଆଡ଼େ ଯେମିତି ଲାଗିଯିବ ଆମର। ଏମିତି ସବୁ ସ୍ଲାଇସ୍ ଭିତରେ ଏମିତି ଭଲ ଭାବରେ ମସଲା ପୂରେଇଦେବା। ଆଉ ସୋରିଷ ତେଲ ମୁଁ ଏଇଠି କିଛି ନେଇଛି। ସୋରିଷ ତେଲ ଦେଲେ ଆମର ଚିକେନଟି ଭଲ ଭାବରେ ହେବ, ଡ୍ରାଏ ହେବନି ଏତେ। ଆଉ ମୁଁ ଭୁଲି ଯାଇଥିଲି, କିଛି କସ୍ତୁରୀ ମେଥି ଏମିତି ନେଇଛି। ଫାଇନାଲି ଆମେ କସ୍ତୁରୀ ମେଥିକୁ ଆଣିକି ଏମିତି ଆପଣ ଟିକେ ଗୁଣ୍ଡ କରିକି ମସଲାରେ ଗୋଳେଇ ଦେବେ ଆଉ ୟାକୁ ଭଲ ଭାବରେ ମଖେଇଦେବେ। ଏମିତି ମାନେ ରୋଷ୍ଟେଡ଼ ଚିକେନରେ ମସଲା ଗୋଳେଇକି ତାକୁ ମ୍ୟାରିନେଟ୍ କରିବାରେ ବେଶୀ ଭଲ ଲାଗେ। ଆଉ ୟାକୁ ଆମେ 2ରୁ 2 ଘଣ୍ଟା ମୁଁ ରଖିଥିଲି। ଆପଣ ଚାହିଁଲେ ପୁରା ରାତି ଫ୍ରିଜରେ ବି ରଖିପାରିବେ ଆଉ ଏମିତି କଭର୍ କରିକି ରଖିଦେବେ। ଏବେ ଆମ ଚିକେନ୍ ପୁରା ହେଇଯାଇଛି ଆଉ ୟାକୁ ମୁଁ ବର୍ତ୍ତମାନ ରୋଷ୍ଟ କରିବି। 350 ଡିଗ୍ରୀ ଫାରେନହାଇଟ୍ରେ 40 ମିନିଟ୍ସ ପାଇଁ ଆମେ କୁକ୍ କରିବା। ଏବେ ପ୍ରଥମେ ପ୍ରି ହିଟେଡ଼ ଟିକେ କରିଦେଇଥିଲି। ଏବେ ମୁଁ ଚିକେନକୁ ଏଇଠି ରଖିଦେଉଛି ଆଉ 40 ମିନିଟ୍ସ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। 20 ମିନିଟ୍ସ ପରେ ମୁଁ ୟାକୁ ପୁଣି ଟିକେ ଉଲଟେଇ ଦେବି ଆଉ ଟିକେ ତେଲ କିମ୍ବା ବଟର୍, ଆପଣ ପସନ୍ଦ କରିବେ ଯଦି ବଟର୍ ବି ଲଗେଇ ପାରିବେ। ମୋ ହଜବେଣ୍ଡକୁ ସୋରିଷ ତେଲର ଫ୍ଲେଭର୍ ଭଲ ଲାଗେ, ତେଣୁ ମୁଁ ଟିକେ 20 ମିନିଟ୍ସ ପରେ ଟିକେ ସୋରିଷ ତେଲ ତାପରେ ଟିକେ ବୁଲେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ମୁଁ ସେ ଚିକେନକୁ ଟିକେ ଲଉଟେଇବି। ଆଉ ମୋ ପାଇଁ ଟିକେ କିଛି ମାଛର ମୁଁ ଟିକେ ଗୋଳେଇକି ବସେଇ ଦେଇଥିଲି ସେପଟେ। ରୋଷ୍ଟେଡ଼ ଚିକେନ୍ ସହିତ ପୁଦିନା ପତ୍ର ଚଟୁଣି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମୋ ଗାର୍ଡ଼େନରୁ, ଦେଖନ୍ତୁ କେତେ ଛୋଟ ଛୋଟ ପୁଦିନା ପତ୍ର ହେଇଥିଲା, ତାକୁ ନେଇକି ଆସିଛି। ବହୁତ ବାସ୍ନା ମଧ୍ୟ ହେଉଛି। ମୁଁ ଏଠି କିଛି ପୁଦିନା ପତ୍ର ଏମିତି ନେଇଛି ଆଉ କିଛି କଟା ଧନିଆ ପତ୍ର, କିଛି କଞ୍ଚା ଲଙ୍କା ତିନୋଟି ମୁଁ ଏଠି ନେଇଛି, ରସୁଣ 3 କୋଲା ନେଇଛି, କିଛି ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ଚାଟ୍ ମସଲା ଆଉ କିଛି ଦହି। ଏବେ ଆମର ପୁଦିନା ପତ୍ର ଚଟୁଣି ପ୍ରସ୍ତୁତ ହେଇଯାଇଛି। ତା ସହିତ ରୋଷ୍ଟେଡ଼ ଚିକେନ୍ କେତେ ୟମି ଦେଖାଯାଉଛି ଦେଖନ୍ତୁ। ମୋ ହଜବେଣ୍ଡ ଆଉ ପୁଅର ରିକ୍ୱେଷ୍ଟରେ ମୁଁ ଆଜି ବନେଇଛି। ଆପଣମାନେ ବି ଏଇ ପ୍ରଣାଳୀରେ ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.